ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଏହି ପରିବର୍ତ୍ତନଶୀଳ ସମାଜରେ ସବୁକିଛି ବଦଳୁଥିଲେ ମଧ୍ୟ ବଦଳୁନାହିଁ ଆମର ମାନସିକତା। ବିଭିନ୍ନ କାରଣକୁ ନେଇ ମଣିଷର ପରସ୍ପର ମଧ୍ୟରେ ଚାଲିଛି ଟଣାଓଟରା ଓ ଛକା ପଞ୍ଝା। ନିଜର ସ୍ୱାର୍ଥ ହାସଲ ପାଇଁ ଏହି ମଣିଷ କରିବସୁଛି କେତେ ନାରକୀୟ କାଣ୍ଡ। ନିଜର ପତିଆରା ଓ ଦବଦବାକୁ ଜାହିର କରିବାକୁ ଯାଇ ସେମାନଙ୍କ ଭିତରେ ଦେଖାଦେଉଛି ଭୟାନକ ପରିସ୍ଥିତି। ସାମାନ୍ୟ ଘଟଣା ନେଉଛି ଭୟଙ୍କର ରୂପ। ବେଳେବେଳେ ଅର୍ଥ ପାଇଁ ମଧ୍ୟ ସୃଷ୍ଟି ହେଉଛି ଅନର୍ଥ। ଏଭଳି ସ୍ଥିତିରେ ସବୁକିଛି ହୋଇଯାଉଛି ଓଲଟପାଲଟ। ନିକଟରେ ଏଭଳି ଏକ ମାନସିକତା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣାର ରୂପରେଖ?
ହଁ ହଁ ହଁ, ଏଇଟା ପକେଇବା।
ଆରେ ବାହ, ସୁପର! ଏଇଟା ନାଇଁ ନାଇଁ, ନେକ୍ସଟ ନେକ୍ସଟ।
ନେକ୍ସଟ ନେକ୍ସଟ, ଇଏ ୟେସ୍, ଏଇଟା ପକେଇବା।
ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍, ଏଇଟା।
ଯା, ଚାଲ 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 ଚାଲ, ଯା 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 ଯା।
ଏଇଟା।
ଓକେ, ୟେସ୍।
ବାହ ୟାର, ସୋ
ତାପରେ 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 ସିଧା।
ସାଇଡ୍।
ହଁ, ଓକେ, ୟେସ୍। ଆଗକୁ ଚାଲ, ଆଗକୁ ଚାଲେ। ଆରେ ଆବେ, ଏଇଟା କୋଉଟା ପକେଇବା, କୋଉଟା ପକେଇବା?
ଏଇଟା। ମାର ମାର।
ପୁଣି ଜିତିଗଲେ, ଆଉ ପୁଣି ହେଇଗଲା। ତାପରେ ତାପରେ ତାପରେ, ଗୋ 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 ଗୋ।
Side side side.
ବାह, ଫାଣ୍ଟାଷ୍ଟିକ!
ଜିତିଗଲ ନା ବାଜି, ସୋ ସୁଇଟ୍।
ହେଇ, ତମେ ପାଖରେ ଥିଲେ ନା ମୁଁ ସବୁ ବାଜି ଜିତିଯିବି।
Next match. ଚାଲ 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 ଚାଲ।
ତାପରେ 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 ତାପରେ,
ଜମା ଛାଡୁନି, ଜମା ଛାଡୁନି। ମାର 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 ମାର।
ଆରେ ଆରେ ଭାଇ,
ପୁଣି ହେଲା, ପୁଣି ହେଲା।
ଇଚ୍ଛା ହଉଛି ମୋବାଇଲଟା ଭାଙ୍ଗି ଦିଅନ୍ତି।
ଏ ପାଗଳ, ତତେ କେତେବେଳୁ କହିଲେଣି ମାର୍କେଟରୁ ଯାଇକି ପରିବା ଗଣ୍ଡେ ନେଇକି ଆସିବାକୁ। ଏ ମୋବାଇଲରେ କଣ ଅଛି କି ଏମିତି ବସିକି ଦିନ ରାତି ଦେଖୁଛୁ?
ହଟ୍, ବେଶୀ ଗେଜେ ଗେଜେ ନା, ଯା ଏଠୁ। ସୁଶାନ୍ତକୁ ପଠେଇଦେ, ପାଲା ଚଲେଇଛନ୍ତି ଏଠି।
ତତେ କହିଲେ ତୁ କହୁଛୁ ସୁଶାନ୍ତକୁ ପଠା, ସୁଶାନ୍ତକୁ କହିଲେ ସିଏ କହୁଛି ଭାଇକି ପଠା। ତୁ ଦିନ ରାତି ମୋବାଇଲ ଧରିକି ବସିଛୁ, ଏ ମୋବାଇଲରୁ କଣ କୋଟି କୋଟି ଟଙ୍କା ରୋଜଗାର ହଉଛି କି?
ଚୁପଚାପ ଯିବୁ ନା ଏଠୁ ଦେଖିବୁ, ଯା ଏଠୁ, ଫାଲତୁ ଲୋକ କୋଉଠିକାର।
ଆରେ ସିଏ ଅନଲାଇନ ଅଛି ନା ଅଫଲାଇନ ହେଇଗଲାଣି?
ଆରେ ଅଛି ନା, ଆଉ ଯୋଉ ଟ୍ରାକ୍ ସେ ପଡିଛି, ଆଉ ଯିବ କୁଆଡେ?
ମାନିବାକୁ ପଡିବ ତମ ବୁଦ୍ଧିକି, ପୁରା ସୁପରମ୍ୟାନ ଆଉ।
ଏ ରୋ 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 ରୋ, ସେ ଅନଲାଇନ ଆସିଲାଣି।
ଆସ, ଅନଲାଇନ ଆସ, ଅନଲାଇନ ଆସ।
ତୋ ଭଳିଆ ପୁଅ ଯାହାର ଥିବ ନା, ମଲା ବେଳେ ବି ପାଖରେ ଥାଇ ପାଣି ଟୋପେ ବି ପାଇବନି।
ଆରେ ହେ, ଏଠି କଣ କରୁଛ? ମୋର ପରା ସ୍କୁଲ ବେଳ ଆସି ହେଇଗଲାଣି।
ତମେ ତ ସ୍କୁଲକୁ ପଳେଇବ, ଜଣେ ତ ପଳେଇଲା, ଆଉ ଜଣେ ତ ଶୁଣୁନି, ତାହେଲେ ଆସିଲେ ଲୁଣ ଭାତ ଖାଇବ।
ଚୁପ୍ ଚୁପ୍ ଚୁପ୍। ଆରେ ପୁଅ ଜନ୍ମ କରିଛି, ସ୍ୱର୍ଗକୁ ନେବେ।
ଆରେ କଣ ହେଲା, କଣ ବନ୍ଦ କରିଦେଲ କାହିଁକି?
ତା ଆକାଉଣ୍ଟରୁ ଟଙ୍କା ସରିଗଲା ଯେ ସେ ମତେ ପୁଣି ଟଙ୍କା ମାଗୁଛି।
କଣ? ଆରେ ସେ ପୁରା ପୂର୍ବ ଟଙ୍କା ଫେରେଇନି।
ଆଜି ଯିବି, ଆଜି ଯାଇ ତାକୁ ସବୁ ଟଙ୍କା ମାଗିବି, ଆଜି ତାର ହିସାବ ନିକାଶ କରିବି।
ସମୟକ୍ରମେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟଣାଓଟରା ପରିସ୍ଥିତି। ଅର୍ଥ ଅନର୍ଥର କାରଣ ସାଜିଥିଲା। ନିଜ ନିଜ ସ୍ୱାର୍ଥକୁ ନେଇ ଭିନ୍ନ ମାନସିକତାରେ ଥିଲେ ସେମାନେ, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ଫାଟ ବଢ଼ିବାକୁ ଆରମ୍ଭ କରିଥିଲା।
ଆରେ
କଣ ଭାବୁଛୁ? କଣ ମୋ ପାଖକୁ?
ହଁ, ତୋ ପାଖକୁ। ତୁ କାହିଁକି ଏଠି ଆସିଛୁ?
କଣ ଜାଣିପାରୁନୁ? ପୁଣି ମେସେଜ ପଠଉଛୁ ଟଙ୍କା ଦବା ପାଇଁ। ଆରେ ଟଙ୍କା ଦେ।
ଆରେ ମୁଁ କଣ ମନା କଲି ତ ଟଙ୍କା ଦେବିନି? ଟିକେ ଅପେକ୍ଷା କର। ଘରେ ଜଣେଇବା କଣ ନିହାତି ଦରକାର?
ଜଣେଇବି, ଅଳ୍ପ ଜଣେଇବି। କଣ ମେସେଜ କରିଥିଲୁ? ଟଙ୍କା ଦବୁନି? ଦେଖିବା କେମିତି ଟଙ୍କା ଦବୁନି। ସାର୍, ସାର୍, ସାର୍,
ଆରେ ଭାଇ ରହ ଟିକେ।
ଆରେ କଣ ହେଲା? କିଏ ତମେ? କାହିଁ ପାଟି କରୁଛ?
ଆପଣଙ୍କ ପୁଅ ମୋ ଠାରୁ 3 ଲକ୍ଷ ଟଙ୍କା ଧାର ନେଇଛି, ଆଉ ଫେରେଇବା କଥା କହିଲେ ଓଲଟା ମତେ ଧମକ ଦଉଛି।
ଏତେ ଟଙ୍କା, ଏତେ ଟଙ୍କା ତମେ ତାକୁ କାହିଁକି ଦେଇଥିଲ? ଆମେ ତ ଜାଣିନୁ।
ଆରେ ହଁ, କହ ତୁ ଏତେ ଟଙ୍କା ଆଣି କଣ କଲୁ, କାହିଁକି ଆଣିଲୁ, କହ।
ତମେ ରୁହ, ତମେ ରୁହ। ଆରେ ଏତେ ଟଙ୍କା ତୁ ତାଠୁ କାହିଁକି ଆଣିଥିଲୁ? ଆମକୁ ତ କିଛି କହିନୁ।
ମିଛ, ସେ ମିଛ କହୁଛି। ମୁଁ ତାଠୁ କିଛି ଟଙ୍କା ଫଙ୍କା ନେଇନି।
ଠିକ ଅଛି, ଟଙ୍କା ଦବୁନି ତ? ହଉ, ଟଙ୍କା ନଦେଲେ ତତେ ଆଉ ତୋ ପରିବାରକୁ କେମିତି ଧୂଳିସାତ କରୁଛି ଦେଖିବୁ, ରହ।
ପରିବାରରେ ଅଡୁଆ ପରିସ୍ଥିତି। ଏମିତିରେ ଘରର ମୁରବୀ ଥିଲେ ଫୁଲ୍ ଟେନସନରେ। କେମିତି ପରିସ୍ଥିତିକୁ ସାମ୍ନା କରିବେ ତାକୁ ନେଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ହରଡ଼ଘଣାରେ ପଡ଼ି ସେ ଖୋଜୁଥିଲେ ସେଥିରୁ ବାହାରିବାର ବାଟ। ଏଭଳି ଚିନ୍ତା କରୁ କରୁ ସେ ପହଞ୍ଚି ଯାଇଛନ୍ତି ତାଙ୍କ ଠିକଣା ଜାଗାରେ।
ସାର୍, ଟିକେ ନମ୍ବରଟା ଦେଖନ୍ତୁ।
ହଁ, ଏ 320।
ହଁ, ଠିକ୍ ଅଛି।
ନମସ୍କାର।
ଏ 725।
ନମସ୍କାର ସାର୍।
ଆଜ୍ଞା ନମସ୍କାର।
ସାର୍ ନାହାନ୍ତି କି?
ହଁ, ସାର୍ ଅଛନ୍ତି, ଆପଣ ବସନ୍ତୁ, ସାର୍ ଏବେ ଆସିବେ।
ନମସ୍କାର ସାର୍।
ନମସ୍କାର। କ'ଣ ଏଇଟା?
ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ଦୁଇଟି ପୁଅ। ମୋ ବଡ଼ ପୁଅ 3 ଲକ୍ଷ ଟଙ୍କା କାହାଠୁ ଧାର ଆଣିଛି ବୋଲି ସେ ଆମ ପରିବାରକୁ ମାରିବ ବୋଲି ଧମକ ଦେଉଛି ଆଜ୍ଞା।
ତାମାନେ ଆପଣଙ୍କ ପୁଅ କ'ଣ ତାଠୁ ଟଙ୍କା ନେଇନି?
ମୁଁ କେମିତି ଜାଣିବି ଆଜ୍ଞା? ସିଏ ତ ମନା କରୁଛି। ସତ କଥା ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ଆପଣଙ୍କ ପୁଅକୁ ଥାନାକୁ ଡକେଇଲେ ଆସିବେ ତ?
ଆଜ୍ଞା।
ଆଚ୍ଛା, ସେ ପିଲାର ନମ୍ବର ଆପଣଙ୍କ ପାଖରେ ଅଛି?
ଆଜ୍ଞା ଅଛି ଆଜ୍ଞା। ଏଇ ନିଅନ୍ତୁ, ଏଇ ସେ ପିଲାର ନମ୍ବର ନିଅନ୍ତୁ।
ଠିକ୍ ଅଛି, ଏ ନମ୍ବରଟାରେ କଲ୍ କରନ୍ତୁ।
ସାର୍।
ପାଖାପାଖି ଯଦି ସେ ପିଲା କୋଉଠି ଥିବ ତାକୁ ଡକେଇ ଦିଅନ୍ତୁ ଥାନାକୁ।
ହଁ, ତୁ ଶୀଘ୍ର ଥାନା ଆସି ପହଞ୍ଚ, ମୁଁ ଏଇଠି ଅଛି। ସାର୍ ତୁମ ଡାକୁଛନ୍ତି ହେଲା।
ହ୍ୟାଲୋ, ମୁଁ ଏ ଥାନାରୁ ମିଶ୍ର ବାବୁ କହୁଥିଲି। ଆଜ୍ଞା ନମସ୍କାର। ଇଏ I sir ଡକେଇଛନ୍ତି ଥାନାକୁ, ଟିକେ ଜଲ୍ଦି ଆସି ପହଞ୍ଚିବ।
ସାର୍, ପୁଅ ଆସୁଛି।
ସାର୍, ସେ ଆର ପିଲାଟି ବି ଆସୁଛି କହିଲା।
ନମସ୍କାର।
ନମସ୍କାର।
ନମସ୍କାର। କ'ଣ ପାଇଁ ଆପଣ ତାଙ୍କୁ ମାରିବାକୁ ଧମକ ଦେଉଛନ୍ତି?
ସାର୍, ସେ ମୋଠୁ 3 ଲକ୍ଷ ଟଙ୍କା ଧାର ନେଇଛି, ଯେତେ ମାଗିଲେ ବି ଶୁଣୁନି, ଆଉ ତା ବାପାକୁ ବି ଜଣଉନି, ଆଉ ମୁଁ ଜଣେଇବାକୁ ଚାହିଁଲେ ମୋତେ ଜଣେଇବାକୁ ଦଉନି।
ହଉ ବାବୁ, ସତରେ କ'ଣ ତମେ ତମ ବାପାଙ୍କ ଅଜାଣତରେ ଏତେ ଲକ୍ଷ ଟଙ୍କା ନେଇଛ?
କିଛି କହୁନ କାହିଁକି? କାହିଁକି ଚୁପ୍ ରହିଛ?
ଆପଣ କ'ଣ ଜାଣିନାହାନ୍ତି, ବାପାଙ୍କୁ ମିଛ କହୁଥିବା ପିଲା ଥାନାରେ କେବେ ମିଛ କହିପାରିବନି? ସେଇଥିପାଇଁ ସେ ଚୁପଚାପ ଛିଡ଼ା ହେଇଛି। କ'ଣ ପାଇଁ ତମେ ତାଙ୍କୁ ଟଙ୍କା ଦେଇଥିଲ?
ସାର୍, ଆମେ ମୋବାଇଲରେ ବିଭିନ୍ନ ପ୍ରକାର ଗେମ୍ ଖେଳୁ, ଆଉ ସେ ସଦାବେଳେ ଗେମ୍ରେ ହାରିଯାଏ। ତା ଆକାଉଣ୍ଟରୁ ପଇସା ସରିଗଲା ପରେ ଆଗକୁ ଖେଳିବା ପାଇଁ ମୁଁ ତା ଆକାଉଣ୍ଟକୁ ପଇସା ଛାଡ଼େ। ଏମିତି କହି କହି ସେ ମୋଠୁ 3 ଲକ୍ଷ ଟଙ୍କା ନେଇଗଲାଣି।
ଆରେ, ଏ କଥା କ'ଣ ସତ?
ହଁ ବାପା, ସତ।
ଏ କେସ୍ରେ ପୋଲିସର କିଛି କରିବାର ନାହିଁ ସାର୍, ଯାହା କରିବା କଥା ଆପଣ କରିବେ।
ସାର୍, ଅଧା ପଇସା ଏଇ କିଛି ଦିନ ଭିତରେ ମୁଁ ଆଙ୍କୁ ଦେଇଦେବି, ବୁଝିଲ ବାବୁ? ଆଉ ବାକି ତକ ପଇସା ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଦେଇଦେବି।
କ'ଣ କିଛି କହୁନ? ରାଜି ତ? ହଁ, ରାଜି।
ଠିକ୍ ଅଛି, ଏମାନଙ୍କର ଗୋଟେ କମ୍ପ୍ରମାଇଜ ପିଟିସନ୍ ତିଆରି କରିଦିଅ, ତା ଦେହରେ ଏମାନଙ୍କର ସିଗ୍ନେଚର ନେଇଦିଅ, ଫର୍ଦର ଯେମିତି ପରସ୍ପର ଭିତରେ ସେମାନେ ଝଗଡ଼ା ନ କରନ୍ତି। ତଥା ଏମାନଙ୍କୁ ସେପଟକୁ ନେଇଯାଅ।
ଠିକ୍ ଅଛି ସାର୍। ଏଇ ଚାଲ।
ହ୍ୟାଲୋ, କ'ଣ ମର୍ଡର? ହଁ, ମୁଁ ଆସୁଛି, ଆସୁଛି। ସୁଶାନ୍ତ, ସୁଶାନ୍ତ!
ଆରେ, କଣ ହେଇଛି? କଣ ହେଇଛି ତୋର?
ତୁ କିଛି ପଚାରନା ମତେ, ଜଲ୍ଦି ଚାଲ ମୋ ସାଙ୍ଗରେ, ଚାଲ।
କଣ ହେଇଛି କହୁନୁ?
ଆଚ୍ଛା, ମର୍ଡର କେମିତି କ'ଣ ହେଇଛି ସେ ବିଷୟରେ କେହି କିଛି କହିପାରିବେ? ଆଚ୍ଛା ରଥବାବୁ, ଆପଣ ଗୋଟେ କାମ କରନ୍ତୁ, ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ହଁ, ଆପଣମାନେ ଯାଆନ୍ତୁ, ଏ ଆଖପାଖରେ ଖୋଜନ୍ତୁ, ଯଦି କିଛି ଏଭିଡେନ୍ସ ମିଳିଯାଇପାରେ। ତମେ ସେଦିନ ଥାନାକୁ ଯାଇଥିଲ ନା?
ଆଜ୍ଞା ସାର୍।
ତମ ସହିତ ତାର କମ୍ପ୍ରମାଇଜ ହେଇଯାଇଥିଲା। ଆଚ୍ଛା, କହିପାରିବ ତାର ଆଉ କାହା ସହିତ ଶତ୍ରୁତା ଥିଲା?
ନା ସାର୍, ମୁଁ ସେ କଥା କହିପାରିବିନି। କାଲି ଆମ ସହିତ ଦେଖା ହେଇଥିଲା, ଭଲ କଥା ହେଲା।
ଜଳଖିଆ ଖୁଆଇଲା, ଆମ ସହିତ ମଜା ମଜଲିସ କଲା।
ହଁ ସାର୍, ତାପରେ
ତାପରେ
ତମେ କିଏ?
ମୁଁ ତାର ସାନ ଭାଇ।
ହଁ ସାର୍, ମୋ ସାନ ଭାଇ ସାର୍।
ସାର୍, ମୁଁ ଆମ୍ବୁଲାନ୍ସ କଲ୍ କରିଦେଇକି ଆସୁଛି।
ସାର୍, ସାର୍, ଏ ମୋବାଇଲଟା ସେଠୁ ମିଳିଲା।
ଗୁଡ୍। ରଥବାବୁ, ଆମ୍ବୁଲାନ୍ସ ଆସିଲେ ବଡ଼ିକି ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ହଁ, ମୋବାଇଲର କଲ୍ ଡିଟେଲ୍ସ ବାହାର କରିକି ମୋତେ ଜଣେଇବ।
Okay sir.
ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବା ସହିତ ପୋଲିସ ତଦନ୍ତକୁ ଆଗକୁ ନେଉଥିଲା। ଘଟଣାର ତର୍ଜମା କରିବା ସହ ପୋଲିସ ଆରମ୍ଭ କରିଥିଲା ମିଶନ। ତେବେ ଏମିତିରେ ଘଟଣା କି ରୂପ ନେଲା?
ତମକୁ କିଛି ଖବର ମିଳିଲା?
ସାର୍, ବହୁତ ଲୋକଙ୍କୁ ପଚାରିଛି, ହେଲେ କୋଉଠି କିଛି ଖବର ମିଳିଲାନି।
ତମ ପାଖକୁ କିଛି ଡିଟେଲ୍ସ ଆସିଛି କି?
ହଁ ସାର୍, ଆସିଯାଇଛି।
ଦେଖିଲ,
ସାର୍, ଗୋଟେ ଝିଅ ନମ୍ବରରୁ 10-12 ଥର ଫୋନ୍ ଆସିଛି ସାର୍। ଆଉ ଗୋଟେ ନମ୍ବର ଶୋ କରୁଛି ସାର୍, ରମା ଚୌଧୁରୀ ନାଁରେ, ଯିଏ ମରିଛି। ସେଇଟା ସାର୍ ଲାଷ୍ଟ କଲ୍ 9ଟା 56 ମିନିଟ୍ରେ, ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି।
ତାମାନେ ଯିଏ ମରିଛି ତା ନାଁରେ ସିମ୍ କାର୍ଡ, ଏଇଟା କେମିତି ସମ୍ଭବ?
ସାର୍, ମୁଁ ବି ସେଇ କଥା ଭାବୁଛି।
ମୋର କାହିଁ ସେ ପରିବାର ଉପରେ ସନ୍ଦେହ ହେଉଛି। ଚାଲ ପ୍ରଥମେ ସେଠିକି ଯିବା। ହଁ, ଆଉ ଗୋଟେ କଥା, ଯୋଉ ଝିଅ ନମ୍ବରରୁ 10-12 ଥର କଲ୍ ଆସିଛି ତାକୁ ପ୍ରଥମେ ଥାନାକୁ ଡକା। ଯାଅ, ବି କ୍ୱିକ୍।
ସାର୍, ସାର୍, ବାହାରକୁ ଆସନ୍ତୁ।
କିଏ? ଇଏ ସଞ୍ଜବେଳରେ କାହିଁକି ଆସିଲେ?
ଯୋଉ ପିଲା ସହିତ ସେଦିନ ଆପଣଙ୍କର ଥାନାରେ କମ୍ପ୍ରମାଇଜ ହେଇଥିଲା, ସେ ପିଲାର ମର୍ଡର ହେଇଯାଇଛି ଏକଥା ଆପଣ ଜାଣିଛନ୍ତି?
ହଁ ସାର୍, ପିଲାମାନେ କଥା ହେଉଥିଲେ।
କିନ୍ତୁ ମରିବାର କିଛି ସମୟ ପୂର୍ବରୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେଇ ନମ୍ବରର ଯାଞ୍ଚ ପାଇଁ ଆମେ ଆସିଛୁ।
ଆଚ୍ଛା, ସେ ନମ୍ବରଟା ସାର୍ଙ୍କୁ ଦେଖିଲେ?
ଠିକ୍ ଅଛି।
ସାର୍, ଦେଖିଲେ ନମ୍ବରଟା ଘରେ ଆପଣଙ୍କର କାହାର ଅଛି?
ନା, ଏ ନମ୍ବର ତ ମୋର ନୁହଁ। ଦେଖିଲ, ଏ ନମ୍ବର ଆମ ପିଲାମାନଙ୍କର କି?
ନାଇଁ ତ, ଏ ନମ୍ବର ଆମ ପିଲାମାନଙ୍କର ନୁହେଁ।
ନା।
ଆଚ୍ଛା, ଆପଣଙ୍କ ପିଲାମାନେ ଘରେ ଅଛନ୍ତି?
ଆଜ୍ଞା।
ତେବେ ସେମାନଙ୍କୁ ଟିକେ ଡାକି ଦିଅନ୍ତୁ, ହୁଏତ ସେମାନେ ଏ ନମ୍ବର ବିଷୟରେ ଯଦି କିଛି କହିପାରିବେ ତେବେ ଭଲ ହୁଅନ୍ତା।
ଆରେ ସୁଶାନ୍ତ, ସୁଶୀଲ, ଟିକେ ବାହାରକୁ ଆସିଲ।
ଆଜ୍ଞା। ସାର୍ ନମସ୍କାର।
ନମସ୍କାର।
କ'ଣ ସାର୍?
ରମା ଚୌଧୁରୀ, ଯାହାର କି ମର୍ଡର ହେଇଯାଇଛି, ସେଇ ଲୋକର ମୋବାଇଲ କି ଗୋଟେ ଲାଷ୍ଟ କଲ୍ ଆସିଥିଲା, ଆଉ ସେଇ ନମ୍ବରଟା ରମା ଚୌଧୁରୀ ନାଁରେ ହିଁ ଅଛି। ଦେଖିଲେ, ଏ ନମ୍ବର ବିଷୟରେ କିଛି କହିପାରିବେ କି? ସେଇ ବିଷୟରେ ଆମେ ଇନଭେଷ୍ଟିଗେସନ କରିବା ପାଇଁ ଆସିଥିଲୁ।
ନା ସାର୍, ଏ ବିଷୟରେ ଆମେ କିଛି ବି ଜାଣିନୁ।
ନାଇଁ ସାର୍, ଆମେ ଜାଣିନୁ ସାର୍।
ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ଏ କେସ୍ର ଇନଭେଷ୍ଟିଗେସନ ନ ସରିଛି ସେ ପର୍ଯ୍ୟନ୍ତ ଆପଣମାନେ କେହି ବି ବାହାରକୁ ଯାଇପାରିବେନି ଆମର ବିନା ଅନୁମତିରେ। ଓକେ?
ପୋଲିସ ଖୋଜୁଥିଲା ଘଟଣାର ଅସଲ କାରଣ। ଏପରି ସ୍ଥିତିରେ ତଦନ୍ତକୁ ଜୋରଦାର କରିବା ସହ ଅପରେସନ ଜାରି ରଖିଥିଲା। ଏମିତିରେ କିଛି ଲୋକ ଆସିଥିଲେ ପୋଲିସର ସନ୍ଦେହ ପରିସରକୁ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ ଆଗକୁ ଯାଇ କ'ଣ ଘଟିଲା।
ସେ ପିଲା ସହିତ ତମର ସମ୍ପର୍କ କ'ଣ ଥିଲା? କ'ଣ ପାଇଁ ତାକୁ ଦିନକୁ 10-12 ଥର କଲ୍ କରୁଥିଲ?
ସାର୍, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିଲୁ, ଆଉ ବାହାଘର ପାଇଁ ବି ଡିସିସନ୍ ନେଇସାରିଥିଲୁ।
ହଁ, ସେ ପିଲା ସହିତ ତମର କେମିତି ଭଲ ପାଇବା ଥିଲା ଆଉ ସେ ତମକୁ କୋଉ ଭଳି ଗ୍ରହଣ କରୁଥିଲା, ଏଇଟା ହଉଛି ମେନ୍ ପଏଣ୍ଟ।
ଯେହେତୁ ସିଏ ମରିବା ପୂର୍ବରୁ ତମେ ତାକୁ 10-12 ଥର କଲ୍ କରିଛ, ସେଥିପାଇଁ ଆମେ ଡାଉଟ୍ କରୁଛୁ ତା ମରିବା ପଛରେ ତମର ହିଁ ହାତ ଅଛି।
ନାଇଁ ସାର୍, ଏମିତି ସନ୍ଦେହ କରନ୍ତୁନି। ତାଙ୍କ ମରିବା ପଛରେ ମୋର କିଛି ବି ହାତ ନାହିଁ ସାର୍, ପ୍ଲିଜ୍ ସାର୍।
ଯେହେତୁ ତମର ତା ସହିତ ଅତି ପାଖରୁ ସମ୍ପର୍କ ଥିଲା, ତମେ ହିଁ କେବଳ କହିପାରିବ ତାର କାହା ସହିତ କୋଉ ଟାଇପର ସମ୍ପର୍କ ଥିଲା।
ତାଙ୍କର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ସାର୍, କିନ୍ତୁ ଏଇ କିଛି ଦିନ ହବ ପଇସା ପାଇଁ ଗୋଟେ ଲୋକ ସହିତ ବହୁତ ଝଗଡ଼ା ହେଇଥିଲା।
ଆଚ୍ଛା, ତାର ଯାହା ସହିତ ଝଗଡ଼ା ହେଇଥିଲା ତା କଣ୍ଟାକ୍ଟ ନମ୍ବର କିଛି ଅଛି?
ଆଜ୍ଞା ସାର୍।
ଦେଲ, ଏ ନମ୍ବରଟା ନୋଟ୍ କର।
ଠିକ ଅଛି ସାର୍।
ସାର୍, ଏଇ ନମ୍ବର ପ୍ରାୟ ସମୟରେ ଅଫ୍ ରହେ।
ତମେ ତାଙ୍କ ନମ୍ବର କ'ଣ ପାଇଁ ରଖିଛ?
ତାଙ୍କ ଫୋନ୍ ସେ ବେଳେବେଳେ ରିସିଭ୍ କରନ୍ତିନି ତ, ସେଇଥିପାଇଁ ସେ ମୋ ଫୋନ୍ରୁ କଲ୍ କରିଦିଅନ୍ତି।
ଯେହେତୁ ତମେ ତା ସହିତ ଏତେ କଣ୍ଟାକ୍ଟରେ ଥିଲ, ତେଣୁ ଆମ ବିନା ପରମିସନରେ ତମେ କୁଆଡ଼େ ବି ବାହାରକୁ ଯାଇପାରିବନି। ଓକେ, ଠିକ୍ ଅଛି, ତମେ ବାହାରକୁ ଯାଅ। ସେ ନମ୍ବରକୁ କଲ୍ କର।
ଠିକ ଅଛି ସାର୍। ରିଙ୍ଗ ହେଉଛି ସାର୍, କଟିଗଲା କ'ଣ?
ଆଉ ଥରେ ଡାଏଲ୍ କର।
ସାର୍, ଫୋନଟା ଅଫ୍ କରିଦେଲା।
ଠିକ୍ ଅଛି, ତୁରନ୍ତ କଣ୍ଟ୍ରୋଲ ରୁମ୍କୁ କଲ୍ କର, ତା କଣ୍ଟାକ୍ଟ ଟ୍ରେସିଂ କରନ୍ତୁ।
ଠିକ ଅଛି sir. Hello, control room.
Hello.
Police ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଘଟଣାର ବିଭିନ୍ନ ତଥ୍ୟ ଆଧାରରେ ତଦନ୍ତ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ଖାପଚାରେ ପକାଇବା ପାଇଁ ଫୋନ୍ ଟ୍ରାକିଂ କରୁଥିଲା।
ମେନ୍ ରୋଡ଼ରୁ ସେ ଡାହାକୁ ଗଲା ପରେ ଡାହାଣକୁ ଗଡ଼ନ୍ତୁ।
ଏହି ଫୋନ୍ ଟ୍ରାକିଂ ଭିତରେ ଅଭିଯୁକ୍ତର ଠିକଣା ବିଷୟରେ ସୁରାଗ ପାଇଥିଲା ପୋଲିସ।
ହଁ, ବାସ୍ ବାସ୍ ବାସ୍, ସେଇ ପାଖାପାଖି ଅଛି, ସେଇ ପାଖାପାଖି।
ଶେଷରେ ପୋଲିସର ଅପରେସନ ଭିତରେ ଫସିଥିଲା ଅଭିଯୁକ୍ତ।
ପୋଲିସ ତା ତଦନ୍ତ ପ୍ରକ୍ରିୟା ଭିତରେ ଘଟଣାର ଅସଲ ଖିଅକୁ ଧରି ସାରିଥିଲା, ଟାର୍ଗେଟ କରିଥିଲା ଅଭିଯୁକ୍ତକୁ। ଧୀରେ ଧୀରେ ସବୁ ରହସ୍ୟର ପର୍ଦ୍ଦାଫାଶ ହେଉଥିଲା।
ବହୁତ ଚାଲାକ ଅଛୁ ତୁ, ବହୁତ ଚାଲାକ। କାଉ ପଣସ ଖାଇ ବଗ ମୁଣ୍ଡରେ ଅଠା ବୋଳିଲା ଭଳି ତୁ ନିଜକୁ ନିଜେ ଖସିଯିବୁ ବୋଲି ଭାବିଥିଲୁ ନା କ'ଣ?
ସାର୍, କାଉ ବଗ ମୁଁ କିଛି ବୁଝିପାରୁନି ସାର୍।
ବୁଝିପାରୁନୁ? କହ, ସେ ରମାକୁ କିଏ ମାରିଛି, ତୁ ନା ଆଉ କିଏ?
ମୁଁ କାହିଁ ତାକୁ ମାରିବି ସାର୍? ବାପା ତ ତାଙ୍କୁ 1.5 ଲକ୍ଷ ଟଙ୍କା ଦେଇଥିଲେ, ଆଉ 1.5 ଲକ୍ଷ ଟଙ୍କା ନେଇଥାନ୍ତା, ବିଚରା ମରିଗଲା।
ହଁ, ମାରିବାର ବାଟ କରି ପୁରା ବିନ୍ଦାସ ବୁଲୁଛୁ ନୁହେଁ?
ମୁଁ ମାରିନି ସାର୍, ମୁଁ ମାରିନି।
ମିଛଟାକୁ ସତ ବୋଲି ତୁ ଅନ୍ୟମାନଙ୍କ ଆଗରେ ପ୍ରମାଣ କରିଦେବୁ, ହେଲେ ପୋଲିସ ଆଗରେ ନୁହଁ। ସତ କହ କିଏ ମାରିଛି? କହ କିଏ ମାରିଛି? ସତ କହ କିଏ ମାରିଛି?
ମୁଁ ମାରିନି ସାର୍। ମୁଁ କହୁଛି, କହୁଛି ସାର୍, କହୁଛି, ମୁଁ ମାରିଛି। ସୁପାରି କିଲର ଲଗେଇ ମୁଁ ତାକୁ ମାରି ଦେଇଛି। ବାପା ତାକୁ 1.5 ଲକ୍ଷ ଟଙ୍କା ଦେଇଥିଲେ, ଆଉ 1.5 ଲକ୍ଷ ଟଙ୍କା ପାଇଁ ସେ ବାପାଙ୍କ ଉପରେ ସବୁବେଳେ ଜୁଲମ କରୁଥିଲା। ଆଉ ଥରୁଟେ ବାପା ରାତିରେ ଏକୁଟିଆ ଫେରିଲା ବେଳେ।
କଣ ସାର୍, ମୋ କଥା ମନେ ଅଛି ନା ଭୁଲିଗଲେଣି?
କିଛି ଭୁଲିନି, କଥା ଦେଇଛି ମାନେ ନିଶ୍ଚୟ ଦେବି।
ମୁଁ ଜାଣିଛି ଶିକ୍ଷକମାନେ କେବେ ମିଛ କହନ୍ତିନି, ହେଲେ ଶିକ୍ଷକ ହେଇ ଯେତେବେଳେ ଆପଣ ନିଜ ପିଲାକୁ ମଣିଷ କରିପାରିଲେନି, ଅନ୍ୟମାନଙ୍କୁ ମଣିଷ କରିବେ କେମିତି?
ବାବୁ, ତମେ ଟଙ୍କା ଦେଇଛ, ତମେ ଟଙ୍କା ନେବ, ହେଲେ କାହା ଚରିତ୍ରକୁ ସଂହାର କରିବା ଠିକ୍ ନୁହେଁ।
ସାର୍, କହିଦେଲେ ବୋଲି କଥା ଧରିବେନି, କ୍ଷମା କରିଦେବେ ଆଉ ଟଙ୍କାଟା ଶୀଘ୍ର ଦେଇଦେବେ।
ବାପାଙ୍କ କଥା ଶୁଣିଲା ପରେ ମୋ ମନରେ ରାଗ ଆସିଲା, ହେଲେ ବାପାଙ୍କ ସମ୍ମାନକୁ ରଖିକି ମୁଁ କିଛି କହୁନଥିଲି। ହେଲେ ପୁଣି ଥରେ ସେ ଆମ ଘରକୁ ଆସିଲା।
ସାର୍, ସାର୍, ଟିକେ ବାହାରକୁ ଆସିବେ?
କଣ ହେଲା? କାହିଁ ପାଟି କରୁଛ?
କଣ ଭାବୁଛନ୍ତି ଆପଣ, ମୁଁ ଭିକାରୀ? ଟଙ୍କା ମାଗିବାକୁ ଆପଣ ଦ୍ୱାରକୁ ବାରମ୍ବାର ଆସିବି?
ମୋ ସଂସାର ଚଳିଲା ପରେ ଯାହା ବଳିବ ତ ଦେବି।
ତମ ସଂସାର ରହିଲା କେତେ, ଭାସିଗଲା କେତେ, ମତେ କିଛି ଫରକ ପଡିବନି। ମୁଁ ଆସିଛି ମାନେ ଟଙ୍କା ନେଇକି ଯିବି।
ଏଇ, କାହିଁ ପାଟି କରୁଛୁ? କହିଲି ତ ପଇସା ଦିଆଯିବ।
କେବେ?
ତୁ ମରିଲା ପରେ।
କଣ ହେଲା? ମତେ ମାରିବୁ? ଆରେ ତା ପୂର୍ବରୁ ତୋ ବାପାର ତଣ୍ଟିଟାକୁ କାଟିଦେବି।
ଆଉ ତାପରେ ମୋ ମନରେ ଗୋଟେ ରାଗ ଆସିଲା, ଆଉ ମୁଁ ନିଷ୍ପତ୍ତି ନେଲି ତାକୁ ମୋ ରାସ୍ତାରୁ ହଟେଇ ଦେବାକୁ।
ହେଲେ ତା ନାଁରେ ଥିବା ସିମ୍ କାର୍ଡ ତୁ ପାଇଲୁ କେମିତି?
ମୁଁ ଥରେ ମିଛ ଅଭିନୟ କରି କହିଲି ଯେ ମୋ ସିମ୍ କାର୍ଡଟା ଡ୍ୟାମେଜ ହେଇଯାଇଛି, ମୁଁ ଆଧାର କାର୍ଡ ପାଉନି, ଭାଇ ତମ ଆଧାର କାର୍ଡଟା ଟିକେ ଦେଲେ ମୁଁ ସିମ୍ କାର୍ଡଟା ଆଣିବି। ଆଉ ସେ ଦେଇଦେଲା ଆଧାର କାର୍ଡ।
ହଁ, ସେଇ ନମ୍ବରରୁ କଲ୍ କରି ଭାବିଥିଲୁ ଖସିଯିବ ଆଉ କେହି ତତେ ଜାଣିପାରିବେନି ଆଉ।
ହଁ ସାର୍, ମୁଁ ତାକୁ ମାରିବା ପାଇଁ ପିଲା ଠିକ୍ କଲି, ଆଉ ତାଙ୍କ ସହିତ ପଇସା ପତ୍ର ବିଷୟରେ କଥା ହେଲି, ଆଉ ତାକୁ ଫୋନ କରି କହିଲି। ହ୍ୟାଲୋ ରମା ବାବୁ, ହଁ, ଆମେ ମନ୍ଦିର ସାମ୍ନା ପଡ଼ିଆରେ ଅଛୁ। ହଁ, ପଇସା ଆଣିକି ଆସିଛି। ହଁ, ବାପା ଦେଇଛନ୍ତି। ହଁ, ଓକେ, ଆସନ୍ତୁ।
ଆରେ, ଏଠି ତ କେହି ନାହାନ୍ତି, ମତେ ମିଛ କହି ଡାକିଲା ନା କଣ?
ଅନେକ ବାଟ ତିଆରି କରିଛୁ, ହେଲେ ତୋର ଦୁର୍ଭାଗ୍ୟ ଯେ ତୋ ଭାଗ୍ୟ ତୋ ସାଥ ଦେଲାନି।
ମୋର ଭୁଲ ହେଇଯାଇଛି ସାର୍, ମତେ କ୍ଷମା କରିଦିଅନ୍ତୁ।
ଭୁଲ କରି କ୍ଷମା ମାଗିଲେ ସବୁଥର କ୍ଷମା ମିଳେନି, ବୁଝିଲୁ?
ଶୁଣ, ୟା ଚାର୍ଜସିଟ୍ଟା ତିଆରି କର, ୟା ସହିତ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କୋର୍ଟ ଫରୱାର୍ଡ କର।
ଆଜ୍ଞା ସାର୍।
ଦେଖିଲେ ତ, କ୍ରୋଧ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ଏ ମଣିଷ କେମିତି ଘଟାଇଲା ଅମାନବୀୟ କାଣ୍ଡ। କାହିଁକି ଏ ମଣିଷ ଭିତରେ ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ତେବେ ଏ ବାବଦରେ ଆମକୁ ନିଜ କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, ତାହେଲେ ଯାଇ ଏଭଳି ସମସ୍ୟାର ମୂଳପୋଛ ହେବା ସହ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ପ୍ରସାରିତ କରିଥିଲୁ ମାଉଜର ପାଇଁ ମର୍ଡର ଘଟଣା ସମ୍ପର୍କିତ ଏକ ଖବର। ତେବେ ଆମେ ପ୍ରସାରିତ କରିଥିବା ନାଟ୍ୟ ରୂପାନ୍ତରରେ ପ୍ରକୃତ ଘଟଣା ସହିତ ଟିକିଏ ସାମଞ୍ଜସ୍ୟର ଅଭାବ ଥିଲା ବୋଲି ସମ୍ପୃକ୍ତ ପକ୍ଷ ଦର୍ଶାଇଛନ୍ତି। ନାଟ୍ୟ ରୂପାନ୍ତର ମାଧ୍ୟମରେ ଆମେ ଘଟଣାକୁ ଅଧିକ ଜୀବନ୍ତ କରିବା ପାଇଁ ଚେଷ୍ଟା କରିଥାଉ। ତେବେ ଏହାଦ୍ୱାରା କାହା ମନରେ ଆଘାତ ଦେବା ବା କାହାକୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ପ୍ରକୃତ ଘଟଣାକୁ ଉପସ୍ଥାପନ କରିବା ଆମର ଲକ୍ଷ୍ୟ। ତେବେ ଯଦି ଏହା କାହା ମନରେ ଆଘାତ ପହଞ୍ଚାଇଥାଏ, ସେଥିପାଇଁ ଆମେ ଦୁଃଖିତ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।